3 ନମ୍ବର, ସମାଧାନ କର ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ। ବଜ୍ରଗୁଣନ କ'ଣ? ଯଦି A by B is equal to C by D ହେଇଥିବ, ତାହେଲେ AD is equal to BC, AD is equal to BC ବା BC is equal to AD ଆମେ ଲେଖିପାରିବା। ଉଦାହରଣ, 3 ବିଭକ୍ତ 5 ସମାନ 6 ବିଭକ୍ତ 10। 3 ବିଭକ୍ତ 5ର ଗୋଟେ ସମଭଗ୍ନ ସଂଖ୍ୟା 6 ବିଭକ୍ତ 10। ଏ କ୍ଷେତ୍ରରେ 3ରେ 10 ଗୁଣିଲେ ଯେତିକି ହେବ, 6ରେ 5 ଗୁଣିଲେ ମଧ୍ୟ ସେତିକି ହେବ। ତାମାନେ କ'ଣ? 3 ଗୁଣନ 10 ସମାନ 6 ଗୁଣନ 5। ତାହେଲେ A by B is equal to C by D ହେଲେ AD is equal to BC। ଏହି ପ୍ରକ୍ରିୟାକୁ ବଜ୍ର ଗୁଣନ ପ୍ରକ୍ରିୟା କୁହାଯାଏ। 3 number I, x plus 2 by x minus 2 is equal to 3 by 2। ଏଠି ମଧ୍ୟ A by B is equal to C by D ଆକାରରେ ରହିଛି। ତେଣୁ ଆମେ ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। This implies 2 whole into x plus 2 is equal to 3 whole into x minus 2। ଏଇଟା ଗୋଟେ ସଂଖ୍ୟା, ତେଣୁ x plus 2ରେ ଯେତେବେଳେ 2 ଗୁଣନ କରିବା, 2କୁ ଆଗ ଲେଖିବା ଭଲ। ତେଣୁ 2କୁ ଆଗ ଲେଖାଯାଇଛି। ଠିକ୍ ସେମିତି x minus 2ରେ ଯେତେବେଳେ 3 ଗୁଣିବା, 3 ଗୋଟେ ସଂଖ୍ୟା ହେଇଥିବାରୁ 3କୁ ଆମେ ପ୍ରଥମେ ଲେଖିଲେ ଭଲ। ତେଣୁ 3 whole into x minus 2 ଲେଖାଯାଇଛି। ଏଠି କ'ଣ କଲେ? ବଜ୍ର ଗୁଣନ କଲେ। This implies, ବର୍ତ୍ତମାନ ଆମେ ଗୁଣନ କରିବା। ଏ 2କୁ x ସହିତ ଗୁଣନ କଲେ 2x plus 2କୁ 2 ସହିତ ଗୁଣନ କଲେ 4 is equal to 3କୁ x ସହିତ ଗୁଣନ କଲେ 3x, 3କୁ ମାଇନସ୍ 2 ସହିତ ଗୁଣନ କଲେ ମାଇନସ୍ 6। This implies, ବର୍ତ୍ତମାନ କ'ଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିବା, ଧ୍ରୁବକ ପଦ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇଯିବା। ତାହେଲେ 2x ବାମ ପାର୍ଶ୍ୱରେ ରହିଛି, ଏ 3x ଅଜ୍ଞାତ ରାଶି ବିଶିଷ୍ଟ ପଦ ଆମେ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆଣିବା। ତାହେଲେ କେତେ ହେବ? Minus 3x is equal to, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 6 ରହିଛି, ପ୍ଲସ୍ 4 ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ 4 ହେଇଯିବ। ତାହେଲେ ଏଠି ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। This implies 2x minus 3x କେତେ ହେବ? 2x minus 3x ହେବ minus x is equal to minus 6 minus 4 କେତେ ହେବ? ମାଇନସ୍ 10। ଯୋଗ କ୍ରିୟା ବା ବିୟୋଗ କ୍ରିୟା କଲାବେଳେ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ଏବଂ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ଆସେ, ସେତେବେଳେ ଆମେ କେମିତି କାର୍ଯ୍ୟ କରିବା? ଗୋଟିଏ ପ୍ଲସ୍ ଅନ୍ୟଟି ମାଇନସ୍ ବା ଗୋଟିଏ ମାଇନସ୍ ଅନ୍ୟଟି ପ୍ଲସ୍, ସେ କ୍ଷେତ୍ରରେ ଆମେ କ'ଣ କରିବା? ସେ କ୍ଷେତ୍ରରେ ଆମେ ବିୟୋଗ କରିବା। ସଂଖ୍ୟା ଦୁଇଟିକୁ ବିୟୋଗ କରିବା, କିନ୍ତୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ଥାଏ, ଆମର ଉତ୍ତରର ବାମ ପାର୍ଶ୍ୱରେ ସେଇ ଚିହ୍ନ ଦେବା। ଉଦାହରଣ, 5 ମାଇନସ୍ 8। 5ର ବାମ ପାର୍ଶ୍ୱରେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ପ୍ଲସ୍। 8ର ବାମ ପାର୍ଶ୍ୱରେ ମାଇନସ୍ ରହିଛି। ତେଣୁ ଏଠି ଉଭୟ ପ୍ଲସ୍ ଓ ମାଇନସ୍ ରହିଛି, ଅର୍ଥାତ୍ ଗୋଟିଏ ଧନାତ୍ମକ ସଂଖ୍ୟା, ଅନ୍ୟଟି ଋଣାତ୍ମକ ସଂଖ୍ୟା। ତାହେଲେ ଏ କ୍ଷେତ୍ରରେ କ'ଣ କରିବା? ଆମେ ବିୟୋଗ କାର୍ଯ୍ୟ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, କିନ୍ତୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ରହିଛି, ସେଇ ଚିହ୍ନ ଆମେ ଦେବା। 8ରୁ 5 ଗଲେ 3। 8ର ବାମ ପାର୍ଶ୍ୱରେ ମାଇନସ୍ ରହିଛି, ତେଣୁ ଆମର ଆନ୍ସର ଆସିବ ମାଇନସ୍ 3। ମାଇନସ୍ 10 ପ୍ଲସ୍ 4। ଏଠି ଗୋଟିଏ ଋଣାତ୍ମକ ସଂଖ୍ୟା, ଅନ୍ୟଟି ଧନାତ୍ମକ ସଂଖ୍ୟା। ତାହେଲେ ଏଠି କ'ଣ କରିବା? ଏଠି ଆମେ ବିୟୋଗ କରିବା। 10ରୁ 4 ଗଲେ 6। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଥିବାରୁ ଆମର ମାଇନସ୍ ଆନ୍ସର ଆସିବ। ତାହେଲେ ଗୋଟିଏ ଧନାତ୍ମକ ସଂଖ୍ୟା ଓ ଅନ୍ୟଟି ଋଣାତ୍ମକ ସଂଖ୍ୟା ଥିଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ମାଇନସ୍ କରିବା, କିନ୍ତୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ରହିଛି, ଆମେ ସେଇ ଚିହ୍ନ ଦେବା। ଆଉ ଗୋଟିଏ ଉଦାହରଣ ଦେଖିନେବା। 5 ମାଇନସ୍ ମାଇନସ୍ 8, ଇଏ କେତେ ହେବ? ଏ 5 ମାଇନସ୍ ମାଇନସ୍ 8 କହିବା ଯାହା, 5 ପ୍ଲସ୍ 8 କହିବା ସେଇଆ। ଏଠି ଦୁଇଟି ଯାକ ଧନାତ୍ମକ ସଂଖ୍ୟା। ଯେତେବେଳେ ଦୁଇଟି ଯାକ ଧନାତ୍ମକ ସଂଖ୍ୟା ଆସିବ, ଆମେ ଯୋଗ କରିବା, କିଛି ଅସୁବିଧା ନାହିଁ। ଆମେ ସେ ବିଷୟରେ ଜାଣିଛେ, 5ରେ 8 ଯୋଗ କଲେ 13। ଆଉ ଗୋଟେ ଉଦାହରଣ ଦେଖିବା। ମାଇନସ୍ 5 ମାଇନସ୍ ମାଇନସ୍ 8। ଏ ଯେଉଁ ମାଇନସ୍ 5 ମାଇନସ୍ ମାଇନସ୍ 8, ତା ମାନେ ହେଉଛି ପ୍ଲସ୍ 8। ତାହେଲେ ଏଠି ଗୋଟିଏ ଧନାତ୍ମକ ସଂଖ୍ୟା, ଅନ୍ୟଟି ଋଣାତ୍ମକ ସଂଖ୍ୟା। ତାହେଲେ ଏଠି ଆମେ ନିଶ୍ଚିତ ଭାବରେ ବିୟୋଗ କରିବା। 8ରୁ 5 ଗଲେ 3। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ରହିଛି, ତେଣୁ ଆନ୍ସର୍ ଆସିବ ପ୍ଲସ୍। ତେଣୁ +3 ବା ଖାଲି 3। ଯଦି ଦୁଇଟି ଯାକ ପ୍ଲସ୍ ଥିବ, ଅର୍ଥାତ୍ ଦୁଇଟି ଯାକ ଧନାତ୍ମକ ସଂଖ୍ୟା ଥିବ, ତାହେଲେ ଆମେ ପ୍ଲସ୍ କରିବା, ଚିହ୍ନ ମଧ୍ୟ ପ୍ଲସ୍ ରହିବ। ଯଦି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିବ, ତାହେଲେ ଆମେ ପ୍ଲସ୍ କରିବା, କିନ୍ତୁ ସେ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଦେବା। ଉଦାହରଣ, -5, -4। ଏଠି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ତେଣୁ ଆମେ ଯୋଗ କରିବା। 5ରେ 4 ଯୋଗ କଲେ 9, ଚିହ୍ନ ସେଇ ମାଇନସ୍ ରହିବ। 5 ପ୍ଲସ୍ 4 9। ଏ ଦୁଇଟି ଯାକ ଧନାତ୍ମକ ସଂଖ୍ୟା, ତାହେଲେ ଆମର ଉତ୍ତର ମଧ୍ୟ ଧନାତ୍ମକ ଆସିବ। ଏଠି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ତେଣୁ ଉତ୍ତର ଆମର ଋଣାତ୍ମକ ଆସିଲା, କିନ୍ତୁ ଆମେ ଯୋଗ କଲେ। ଏଠି 2x minus 3x, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ତେଣୁ ଆମେ ବିୟୋଗ କରିବା। 3 ଏକ୍ସରୁ 2x ଗଲେ ଏକ୍ସ ହେବ, କିନ୍ତୁ 3 ଏକ୍ସର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଥିବାରୁ ଆମର ଆନ୍ସର ଆସିଲା ମାଇନସ୍ ଏକ୍ସ। -6 -4, ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଆମେ ଏଠି ଯୋଗ କଲେ, ଚିହ୍ନ କିନ୍ତୁ ମାଇନସ୍ ରହିବ। 6 4 10, ତା ପୂର୍ବରୁ ମାଇନସ୍ ବସିଲା। This implies X କେତେ ହେବ? 10 ହେବ। ତାହେଲେ minus x is equal to minus 10। X is equal to 10 କେମିତି ହେଲା? ଆମେ ବାମ ପାର୍ଶ୍ୱରେ -1 ଗୁଣନ କଲେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ -1 ଗୁଣନ କଲେ। ତାହେଲେ -1ରେ ମାଇନସ୍ ଏକ୍ସ ଗୁଣିଲେ ଏକ୍ସ, -10ରେ -1 ଗୁଣିଲେ 10। ଅତଏବ ନିର୍ଣ୍ଣୟ ସମାଧାନ 10। Double I, 7y plus 2 by 5 is equal to 6y minus 5 by 11। ଏଠି ମଧ୍ୟ a by b is equal to c by d ଆକାରରେ ରହିଛି। ଏଇ ଦୁଇଟିର ଗୁଣଫଳ ଯେତିକି ହେବ, ଏଇ ଦୁଇଟିର ଗୁଣଫଳ ମଧ୍ୟ ସେତିକି ହେବ। 11 into 7y plus 2 is equal to 5 whole into 6y minus 5। ଏଠି କ'ଣ କଲେ? ବଜ୍ର ଗୁଣନ କଲେ। This implies, ବର୍ତ୍ତମାନ ଆମେ ଗୁଣନ କରିବା। 11ରେ 7y ଗୁଣନ କଲେ 77y, ପ୍ଲସ୍ 11ରେ 2 ଗୁଣନ କଲେ 22, is equal to 5ରେ 6y ଗୁଣନ କଲେ 30y, 5ରେ -5 ଗୁଣନ କଲେ -25। This implies, ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱରେ, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱରେ। 77y minus 30y, ଏଇ 30 ୱାଇ ବାମ ପାର୍ଶ୍ୱକୁ ଆସିଲେ ହେବ minus 30y is equal to, ଦକ୍ଷିଣ ପାର୍ଶ୍ୱରେ -25 ରହିଛି, ଏ ପ୍ଲସ୍ 22 ଦକ୍ଷିଣ ପାର୍ଶ୍ୱ ଗଲେ -22। ତାହେଲେ ଏଠି ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। This implies 47y is equal to, ଏଠି ଦୁଇଟି ଯାକ ମାଇନସ୍, ତେଣୁ ଆମେ ପ୍ଲସ୍ କରିବା। 25ରେ 22 ଯୋଗ କଲେ 47, ଚିହ୍ନ କିନ୍ତୁ ମାଇନସ୍ ରହିବ। 47y is equal to minus 47। This implies y କେତେ ହେବ? -47 ବାଇ 47। 47 ୱାଇ ସହିତ ଗୁଣନ ହେଇକି ରହିଥିଲା, ତେଣୁ ଦକ୍ଷିଣ ପାର୍ଶ୍ୱ ଗଲେ ହରଣ ହେଲା। This implies y is equal to minus 1। ଅତଏବ ନିର୍ଣ୍ଣୟ ସମାଧାନ -1। Triple I, x plus 7 by 2x minus 5 is equal to 1 by 3. This implies 3 whole into x plus 7 is equal to 1 whole into 2x minus 5. ବଜ୍ର ଗୁଣନ ଦ୍ୱାରା this implies 3x plus 21 is equal to 2x minus 5. 1ରେ 2x ଗୁଣିଲେ 2x, 1ରେ minus 5 ଗୁଣିଲେ minus 5. This implies 3x minus 2x is equal to minus 5 is plus 21 ଦକ୍ଷିଣ ପାର୍ଶ୍ୱ ଗଲେ ହେଇଯିବ minus 21। 3x minus 2x ହେଉଛି x is equal to minus 5 minus 21 କେତେ? ମାଇନସ୍ 26। ତାହେଲେ x is equal to minus 26। ଅତଏବ ନିର୍ଣ୍ଣୟ ସମାଧାନ minus 26। IV, 5x plus 6 by 3x minus 5 is equal to 4 by 3. This implies 3 whole into 5x plus 6 is equal to 4 whole into 3x minus 5. This implies 3ରେ 5x ଗୁଣନ କଲେ 15x, 3ରେ ପ୍ଲସ୍ 6 ଗୁଣନ କଲେ 18 is equal to 4 into 3x 12x, 4 into minus 5 minus 20। This implies, ବର୍ତ୍ତମାନ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱରେ ରଖିବା, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱକୁ ନେବା। ଏଠି ଆମେ କ'ଣ କଲେ? ବଜ୍ର ଗୁଣନ କଲେ। ଏଠି ଲେଖିଦେବା ବଜ୍ର ଗୁଣନ ଦ୍ୱାରା 15x minus 12x is equal to minus 20, A plus 18 ଦକ୍ଷିଣ ପାର୍ଶ୍ୱ ଗଲେ ହେଇଯିବ ମାଇନସ୍ 18। ତାହେଲେ ଏଠି ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। ଏ ଜିନିଷ ନ ଲେଖିଲେ ବି କିଛି ଅସୁବିଧା ନାହିଁ। This implies 15 ଏକ୍ସରୁ 12 ଏକ୍ସ ଗଲେ ହେଇଯିବ 3x is equal to, ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଏଠି ଆମେ ପ୍ଲସ୍ କରିବା। 20ରେ 18 ଯୋଗ କଲେ 38, ଚିହ୍ନ କିନ୍ତୁ ମାଇନସ୍ ରହିବ। This implies x is equal to minus 38 ବିଭକ୍ତ 3, which is equal to minus 12.2 ବିଭକ୍ତ 3। V x plus 1 by 2 by 2x minus 1 by 2 is equal to 1 by 3। ଏଠି ଲବରେ ପରିମେୟ ସଂଖ୍ୟା ରହିଛି, ହରରେ ମଧ୍ୟ ପରିମେୟ ସଂଖ୍ୟା ରହିଛି। This implies ଯଦି ଆମେ ଉଭୟ ଲବ ଓ ହରରେ 2 ଗୁଣନ କରିବା, ତାହେଲେ ଆମର ପରିମେୟ ସଂଖ୍ୟା ଆଉ ରହିବ ନାହିଁ, ଯାହାଫଳରେ ଆମେ ସମୀକରଣ ସମାଧାନ କରିବା ସହଜ ହେବ। 2 କାହିଁ ଗୁଣନ କରିବା? କାରଣ ଏ ପ୍ଲସ୍ 1 ବାଇ 2ର ହରରେ 2 ରହିଛି, ଏଠି ମାଇନସ୍ 1 ବାଇ 2 ରହିଛି, ତାର ହର 2 ରହିଛି, ତେଣୁ ଆମେ 2 ଗୁଣନ କଲେ ପରିମେୟ ସଂଖ୍ୟା ଉଠିଯିବ। ତାହେଲେ 2 whole into x plus 1 by 2 by 2 whole into 2x minus 1 by 2 is equal to 1 by 3। This implies 2 କୁ x ସହିତ ଗୁଣନ କଲେ 2x, 2 କୁ 1 by 2 ସହିତ ଗୁଣନ କଲେ 1, ତେଣୁ 2x plus 1 by 2 କୁ 2x ସହିତ ଗୁଣନ କଲେ 4x, 2 କୁ minus 1 by 2 ସହିତ ଗୁଣନ କଲେ minus 1 is equal to 1 by 3। This implies 3 whole into 2x plus 1 is equal to 1 whole into 4x minus 1। ଏଠି ଆମେ କ'ଣ କଲେ? ବଜ୍ର ଗୁଣନ କଲେ। This implies ଗୁଣନ କରିବା, 3ରେ 2x ଗୁଣନ କଲେ ହେଇଯିବ 6x plus 3ରେ 1 ଗୁଣିଲେ 3 is equal to 4x minus 1। This implies ବର୍ତ୍ତମାନ ଆମେ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱରେ ରଖିବା, ଧ୍ରୁବକ ପଦ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇ ଯିବା। 6x minus 4x is equal to minus 1, A plus 3 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ ମାଇନସ୍ 3। ଏଠି ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। ପାର୍ଶ୍ୱ ପରିବର୍ତ୍ତନ। This implies a 6x minus 4x ହେଉଛି 2x is equal to minus 1 minus 3 କେତେ? Minus 4। This implies x is equal to minus 4 by 2 is equal to, ଗୋଟିଏ ଋଣାତ୍ମକ ସଂଖ୍ୟା ଥିବାରୁ ଭାଗଫଳ ମାଇନସ୍ ଆସିବ, 4କୁ 2 ଦ୍ୱାରା ଭାଗ କଲେ 2, ତାହେଲେ x is equal to minus 2। ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 2। 4 ନମ୍ବର ଦେଇଛି, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତାହେଲେ ପ୍ରଥମେ ଆମେ ସମୀକରଣକୁ ସମାଧାନ କରିବା। ସମୀକରଣକୁ ସମାଧାନ କଲେ ତାର ମୂଳ ପାଇଯିବା, ଅର୍ଥାତ୍ ଅଜ୍ଞାତ ରାଶିର ମୂଲ୍ୟ ପାଇଯିବା। ତାପରେ କ'ଣ କରିବା? ସେ ଅଜ୍ଞାତ ରାଶି ପରିବର୍ତ୍ତେ ଆମେ ତାର ମୂଲ୍ୟକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କରିବା। ତାହେଲେ 4 ନମ୍ବର I ପ୍ରଶ୍ନ ଦେଇଛି, 2 whole into x plus 3 plus 7 whole into x minus 7 is equal to 3 whole into x plus 6 plus 12। ତାହେଲେ ପ୍ରଥମେ ତାକୁ ସମାଧାନ କରିବା। This implies 2ରେ x ଗୁଣିଲେ 2x plus 2ରେ 3 ଗୁଣିଲେ 6 ପ୍ଲସ୍ 7ରେ x ଗୁଣିଲେ 7x plus 7ରେ ମାଇନସ୍ 7 ଗୁଣିଲେ ମାଇନସ୍ 49 is equal to 3ରେ x ଗୁଣିଲେ 3x plus 3ରେ 6 ଗୁଣିଲେ 18 ପ୍ଲସ୍ 12। This implies ଏଠି 2x, ଏଠି 7x ରହିଛି, ଏ ଦୁଇଟି ସଦୃଶ ପଦ, ତେଣୁ ଯୋଗ କରିଦେବା। 2x ରେ 7x ଯୋଗ କଲେ 9x, 6 ମାଇନସ୍ 49 କେତେ ହେବ? ଏଠି ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ରହିଛି, ତେଣୁ ଆମେ ବିୟୋଗ କରିବା, କିନ୍ତୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ରହିଛି, ଆମର ବିୟୋଗ ଫଳର ବାମ ପାର୍ଶ୍ୱରେ ସେଇ ଚିହ୍ନ ଦେବା, ତେଣୁ ମାଇନସ୍ ପଡ଼ିବ। 49ରୁ 6 ଗଲେ 43 is equal to 3x plus 18ରେ 12 ଯୋଗ କଲେ କେତେ? 30। This implies ବର୍ତ୍ତମାନ ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିବା, ଧ୍ରୁବକ ପଦ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇଯିବା। ତାହେଲେ 9x minus 3x is equal to 30, ଏଇ ଯେଉଁ ମାଇନସ୍ 43 ଦକ୍ଷିଣ ପାର୍ଶ୍ୱ ଗଲେ ହେଇଯିବ ପ୍ଲସ୍ 43। ଏଠି ଆମେ କ'ଣ କଲେ? ପକ୍ଷାନ୍ତରଣ କଲେ ବା ପାର୍ଶ୍ୱ ପରିବର୍ତ୍ତନ କଲେ। This implies 9x minus 3x କେତେ? 6x is equal to 73। This implies x is equal to 73 by 6 ସମାନ 12.1 ବିଭକ୍ତ 6। ତାହେଲେ ନିର୍ଣ୍ଣୟ ସମାଧାନ 12.1 ବିଭକ୍ତ 6। ବର୍ତ୍ତମାନ ଆମେ ସମାନତା ପରୀକ୍ଷା କରିବା। ବାମ ପାର୍ଶ୍ୱ 2 whole into x plus 3 plus 7 whole into x minus 7 is equal to 2 whole into x ଜାଗାରେ ନେବା 73 by 6 plus 3 plus 7 whole into x ଜାଗାରେ ନେବା 73 ବାଇ 6, ତାପରେ ହେଇଛି minus 7 is equal to 2 whole into, ଏ ଦୁଇଟିକୁ ଆମେ ଯୋଗ କରିବା। ଯୋଗ କଲେ ଲସାଗୁ ଆସିବ 6, ତାହେଲେ ଇଏ ରହିବ 73 ପ୍ଲସ୍ ଏହାର ହର ଥିଲା 1, କିନ୍ତୁ ଲସାଗୁ 6 ହେଇଯିବ। 6 ଗୁଣନ କରିବା। 6 ଗୁଣନ କଲେ କେତେ ହେବ? 18 ହେଇଯିବ। ପ୍ଲସ୍ 7 ହୋଲ୍ ଇଣ୍ଟୁ ଏଠି ମଧ୍ୟ ଲସାଗୁ 6 ଆସିବ, ପ୍ରଥମ ଲବ ସେ 73 ରହିବ, ମାଇନସ୍ ଦ୍ୱିତୀୟ ଲବ କେତେ ହେବ? ପରିବର୍ତ୍ତନ ହେବ। ୟାର ହର ଥିଲା 1, ଲସାଗୁ ହେଇଛି 6, ତେଣୁ ଲବରେ ମଧ୍ୟ ଆମେ 6 ଗୁଣିବା। ତାହେଲେ minus 42 is equal to 2 into 91 by 6 plus 7 into ହେଲା 31 by 6 is equal to 182 ବିଭକ୍ତ 6 ପ୍ଲସ୍ 217 ବିଭକ୍ତ 6 is equal to, ଦୁଇଟି ଯାକର ହର ସମାନ ରହିଛି, ତେଣୁ ତାଙ୍କ ଯୋଗଫଳର ହର ସେତିକି ରହିବ, ଲବ କେବଳ ମିଶିଯିବ। 182 ପ୍ଲସ୍ 217 is equal to 399 ବିଭକ୍ତ 6 ସମାନ। ଏଇଟା 3 ଦ୍ୱାରା ବିଭାଜ୍ୟ, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଭାଗ କଲେ 3 କେ 3, 3 3 9, 3 3 9 ବିଭକ୍ତ 2। ତାହେଲେ ଇଏ ହେଲା 133 ବିଭକ୍ତ 2। ଦକ୍ଷିଣ ପାର୍ଶ୍ୱ ସମାନ 3 whole into x plus 6 plus 12 equal to 3 whole into 73 by 6 plus 6, ଏଠି ରହିଛି plus 12 is equal to 3 whole into ଏଠି ଲସାଗୁ ଆସିବ 6। ତାହେଲେ ହର ଥିଲା 6, ଲସାଗୁ 6 ବଦଳିନି, ତେଣୁ ଲବ ସେଇ 73 ରହିବ, ପ୍ଲସ୍ ଏହାର ହର ଥିଲା 1, କିନ୍ତୁ ଲସାଗୁ ହେଇଛି 6, 6 ଗୁଣନ ହେଇଛି, ତେଣୁ ଏଠି 6 ଗୁଣିବା, 636 ପ୍ଲସ୍ 12 ସମାନ 3 ଗୁଣନ 73ରେ 36 ଯୋଗ କଲେ ହେଇଯିବ 109 ବିଭକ୍ତ 6, ଇଏ ରହିଛି ପ୍ଲସ୍ 12, ଇଏ 3 କେ 3, 3 ଦୁଣେ 6। ତାହେଲେ ଆମେ ପାଇଗଲେ 109 ବିଭକ୍ତ 2 ପ୍ଲସ୍ 12 ସମାନ, ଯୋଗ କରିବା, ଲସାଗୁ ଆସିବ 2, ତାହେଲେ ଇଏ ବଦଳିବନି, 109 ରହିବ, ପ୍ଲସ୍ ୟାର ହର ଥିଲା 1, କିନ୍ତୁ ଲସାଗୁ ହେଇଛି 2, 2 ଗୁଣନ ହେଇଛି, ତେଣୁ ଏଠି ଆମେ 2 ଗୁଣିବା, 12 ଦୁଣେ 24। ତାହେଲେ ଇଏ ହେଇଗଲା 133 ବିଭକ୍ତ 2। ଆମର ବାମ ପାର୍ଶ୍ୱ ହେଇଥିଲା 133 ବିଭକ୍ତ 2, ଦକ୍ଷିଣ ପାର୍ଶ୍ୱ ମଧ୍ୟ ହେଲା 133 ବିଭକ୍ତ 2। ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। Double I x plus 1 whole into x plus 2 plus 6 is equal to x minus 3 whole into x minus 4. This implies x plus 1 whole into x plus 2 କେତେ ହେବ? X ରେ x ଗୁଣିଲେ ହେଇଯିବ x square, x ରେ 2 ଗୁଣିଲେ ହେଇଯିବ 2x, plus 1 ରେ x ଗୁଣିଲେ ହେବ x, 1 ରେ ପ୍ଲସ୍ 2 ଗୁଣିଲେ ହେଇଯିବ 2। ବା ଏଠି ଆମେ x plus a whole into x plus b ର ଫର୍ମୁଲା ମଧ୍ୟ ପକାଇ ପାରିଥାନ୍ତେ, କିନ୍ତୁ ମୁଁ ସିଧାସଳଖ ଗୁଣନ କରିଦେଲି। X ରେ ଏଇ x ସହିତ x plus 2 କୁ ଗୁଣନ କଲି, ଏଇ 1 ସହିତ ମଧ୍ୟ x plus 2 କୁ ଗୁଣନ କଲି। X ସହିତ x plus 2 କୁ ଗୁଣନ କଲେ ଆସିଲା x square plus 2x। ଏ ପ୍ଲସ୍ 1 କୁ x plus 2 ସହିତ ଗୁଣନ କଲେ ଆସିଲା x plus 2 plus 6 is equal to, ଏଠି ସେମିତି ଗୁଣନ କରିବା, x କୁ x minus 4 ସହିତ ଗୁଣନ କରିବି, ମାଇନସ୍ 3 କୁ ମଧ୍ୟ x minus 4 ସହିତ ଗୁଣନ କରିବି। ତାହେଲେ x କୁ ଯଦି x minus 4 ସହିତ ଗୁଣନ କରିବି ତାହେଲେ କେତେ ହେବ? ପ୍ରଥମେ x କୁ x ସହିତ ଗୁଣନ କରିବି, ହେଇଯିବ x square। ତାପରେ x କୁ ମାଇନସ୍ 4 ସହିତ ଗୁଣନ କରିବି, ତାହେଲେ ହେଇଯିବ ମାଇନସ୍ 4x। ବର୍ତ୍ତମାନ minus 3 into x minus 4, ତାହେଲେ ମାଇନସ୍ 3 କୁ x ସହିତ ଗୁଣନ କଲେ ଆସିବ ମାଇନସ୍ 3x, minus 3 କୁ ମାଇନସ୍ 4 ସହିତ ଗୁଣନ କଲେ ଆସିବ ପ୍ଲସ୍ 12। This implies x square, ବାମ ପାର୍ଶ୍ୱରେ x ସ୍କୋୟାରର ଆଉ ସଦୃଶ ପଦ ନାହିଁ, ତେଣୁ ସେ ସେମିତି ରହିଲା। ଏ 2x plus x ଦୁଇଟି ସଦୃଶ ପଦ ଯୋଗ କଲେ ହେଇଯିବ 3x, +2 plus 6 ହେଇଯିବ +8 is equal to x square minus 4x minus 3x ହେଇଯିବ ମାଇନସ୍ 7x, ଇଏ ରହିଲା ପ୍ଲସ୍ 12। ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। This implies x square, ଦକ୍ଷିଣ ପାର୍ଶ୍ୱରେ ଗୋଟେ ଏକ୍ସ ସ୍କୋୟାର ରହିଛି, ତାକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ minus x square plus 3x, ଏ ମାଇନସ୍ 7 ଏକ୍ସକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ ପ୍ଲସ୍ 7x। ଏଇ ଏଇଟିକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତେଣୁ ଲେଖିବା ନାହିଁ। Is equal to ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 12 ରହିଛି, ଅର୍ଥାତ୍ 12, ଏ ପ୍ଲସ୍ 8 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ ମାଇନସ୍ 8। ଏଠି ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। This implies ଏଇ x square minus x square କଟିଗଲା, 3x plus 7x ହେଇଯିବ 10x is equal to 12ରୁ 8 ଗଲେ 4। This implies x is equal to 4 ବିଭକ୍ତ 10 ସମାନ 4କୁ 2 ଦ୍ୱାରା ଭାଗ କଲେ 2, 10କୁ 2 ଦ୍ୱାରା ଭାଗ କଲେ 5, ତେଣୁ ଇଏ ହେଲା 2 ବିଭକ୍ତ 5। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ବ୍ୟବହାର କରି ସମାନତା ପରୀକ୍ଷା କରିବା। ବାମ ପାର୍ଶ୍ୱ x plus 1 whole into x plus 2 plus 6 is equal to 2 ବିଭକ୍ତ 5 plus 1 whole into 2 ବିଭକ୍ତ 5 plus 2 plus 6 is equal to, ନା ଯୋଗ କରିବା, ଲସାଗୁ ଆସିବ 5, ଏହାର ଲବ ସେଇ 2 ରହିବ, ପ୍ଲସ୍ 1 ଯାହା 1 ବିଭକ୍ତ 1 ଯାହା, ତାହେଲେ ହର ଥିଲା 1, ଲସାଗୁ ଆସିଛି 5, ତେଣୁ 5 ଗୁଣନ ହେଇଛି, ଲବରେ 5 ଗୁଣିବା, 1 ପଞ୍ଚା 5, ହୋଲ୍ ଇଣ୍ଟୁ ଏଠି ମଧ୍ୟ ସେମିତି 2 plus 10 plus 6 is equal to 7 by 5 into 12 by 5 plus 6 is equal to 12 ସତା 84 ବିଭକ୍ତ 5 ପଞ୍ଚା 25 plus 6 is equal to 7ରେ 12 ଗୁଣିଲେ 84 ବିଭକ୍ତ 5 ପଞ୍ଚା 25 plus 6 is equal to, ବର୍ତ୍ତମାନ ଲସାଗୁ ଆସିବ 25, ଏ ଲବ ସେଇ 84 ରହିବ, ପ୍ଲସ୍ ଏହାର ହର ଥିଲା 1 ହେଲା 25, ତେଣୁ ଲବରେ 25 ଗୁଣନ କରିବା। 25 କେତେ? 150 ସମାନ 234 ବିଭକ୍ତ 25। ଦକ୍ଷିଣ ପାର୍ଶ୍ୱ x minus 3 whole into x minus 4 is equal to 2 ବିଭକ୍ତ 5 ମାଇନସ୍ 3 ହୋଲ୍ ଇଣ୍ଟୁ 2 ବିଭକ୍ତ 5 ମାଇନସ୍ 4 ସମାନ ଏ 2 ମାଇନସ୍ 15 ହୋଲ୍ ଇଣ୍ଟୁ ଏଠି ଲସାଗୁ 5 ଆସିବ, ତାହେଲେ 2 minus 20 is equal to 2 minus 15 କେତେ ହେବ? ମାଇନସ୍ 13। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେଣୁ ଆମେ ମାଇନସ୍ କରିବା। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଥିବାରୁ ଆମେ ମାଇନସ୍ ଚିହ୍ନ ଦେଲେ। 15 2 ଗଲେ 13, ତା ପୂର୍ବରୁ ମାଇନସ୍ ଚିହ୍ନ ଦେଲେ, ବିଭକ୍ତ 5 ଇଣ୍ଟୁ ଏ ଠିକ୍ ସେମିତି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେଣୁ ଆମେ ମାଇନସ୍ କରିବା। 20ରୁ 2 ଗଲେ 18, ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଥିବାରୁ ଆମେ ମାଇନସ୍ ଚିହ୍ନ ଦେଲେ, ତାହେଲେ 2 ମାଇନସ୍ 20 ହେଉଛି ମାଇନସ୍ 18 ବିଭକ୍ତ 5। ମାଇନସ୍ 13 ଗୁଣନ ମାଇନସ୍ 18 ପ୍ଲସ୍ ଆସିବ, ତାହେଲେ 13ରେ 18 ଗୁଣିଲେ 234 ବିଭକ୍ତ ଇଏ 5 ପଞ୍ଚା 25। ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଟ୍ରିପୁଲ I ଦେଇଛି x whole into x plus 11 is equal to x plus 5 whole into x plus 7 minus 9. This implies, ବର୍ତ୍ତମାନ ଗୁଣନ କରିବା, x ରେ x ଗୁଣିଲେ x square, x ରେ 11 ଗୁଣିଲେ 11x is equal to x plus 5 whole into x plus 7। ଏମାନେ କ'ଣ? ଆମେ x କୁ x plus 7 ସହିତ ଗୁଣନ କରିବା, ପ୍ଲସ୍ 5 କୁ ମଧ୍ୟ x plus 7 ସହିତ ଗୁଣନ କରିବା। ସେମିତି କଲେ ହେବ, କିମ୍ବା ସିଧାସଳଖ ଯଦି ଆମେ ସୂତ୍ର ପ୍ରୟୋଗ କରିବା ତାହେଲେ ମଧ୍ୟ ଆମେ କରିପାରିବା। ଯଦି ସୂତ୍ର ପ୍ରୟୋଗ କରିବା କେମିତି ହେବ? ୟା ପୂର୍ବ ପ୍ରଶ୍ନରେ ଆମେ ଗୁଣନ କରିକି କରିଥିଲେ, ଏଠି ମୁଁ ସୂତ୍ର ପ୍ରୟୋଗ କରିକି କରିବାକୁ ଚାହୁଁଛି। ଯଦି ସୂତ୍ର ପ୍ରୟୋଗ କରିବି ତାହେଲେ କେତେ ହେବ? ଆମେ ଜାଣୁ x plus a whole into x plus b is equal to x square plus a plus b whole into x plus ab। ଏହି ସୂତ୍ର ପ୍ରୟୋଗ କରିବା କିମ୍ବା ଆମେ ସିଧାସଳଖ ଗୁଣନ କରିକି ବି କରିପାରିବା। ତାହେଲେ x plus 5 whole into x plus 7 କେତେ ହେବ? X square plus a plus b whole into x। ଏଠି a ହେଉଛି 5, b ହେଉଛି 7, ତାହେଲେ 5 plus 7 whole into x। ତାହେଲେ 5 ପ୍ଲସ୍ 7 ହେବ କେତେ? 12। ତାହେଲେ 12 x plus a b, ତାହେଲେ 5 ଗୁଣନ 7, 5 ସତା 35, ଇଏ minus 9। This implies x square plus 11 x is equal to x square plus 12 x, ଏ 35 ମାଇନସ୍ 9 କେତେ? ପ୍ଲସ୍ 26। This implies, ବର୍ତ୍ତମାନ କ'ଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱକୁ ନେଇଯିବା। ତାହେଲେ ଏକ୍ସ ସ୍କୋୟାର, ଏ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟେ ଏକ୍ସ ସ୍କୋୟାର ରହିଛି, ତାକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ଏଠି ରହିଛି ପ୍ଲସ୍ 11 ଏକ୍ସ, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 12 ଏକ୍ସ ରହିଛି, ତାକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ ମାଇନସ୍ 12 x is equal to 26। This implies x square minus x square କଟିଗଲା। 11 ଏକ୍ସ ମାଇନସ୍ 12 ଏକ୍ସ କେତେ? Minus x. Minus x is equal to 26। This implies x is equal to minus 26। Minus x ରେ ମାଇନସ୍ ଏକ ଗୁଣିଲେ ହେଇଯିବ ଏକ୍ସ। ତାହେଲେ 26ର ମଧ୍ୟ ମାଇନସ୍ ଏକ ଗୁଣିବା, ତାହେଲେ ହେଇଯିବ ମାଇନସ୍ 26। ତାହେଲେ ଏକ୍ସର ମୂଲ୍ୟ ମାଇନସ୍ 26। ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 26। ସମାନତା ପରୀକ୍ଷା କରିବା। ବାମ ପାର୍ଶ୍ୱ ସମାନ x whole into x plus 11 is equal to minus 26 whole into minus 26 plus 11 is equal to minus 26 into, ଏଠି ଗୋଟେ ଋଣାତ୍ମକ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟା ରହିଛି, ତେଣୁ ଆମେ ବିୟୋଗ କରିବା। 26ରୁ 11 ଗଲେ କେତେ ହେବ? 15। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଅଛି, ତେଣୁ ଏଠି ଆମର ମାଇନସ୍ 15 ଆସିବ। ଦୁଇଟି ଯାକ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ପ୍ଲସ୍ ଆସିବ। 26ରେ 15 ଗୁଣନ କଲେ 390। ଦକ୍ଷିଣ ପାର୍ଶ୍ୱ x plus 5 whole into x plus 7 minus 9 is equal to x ଜାଗାରେ ନେବା ମାଇନସ୍ 26, ଇଏ ରହିଲା plus 5 whole into minus 26 plus 7, ଇଏ ହେଲା minus 9 is equal to 26ରୁ 5 ବିୟୋଗ କଲେ 21। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଅଛି, ତେଣୁ ଇଏ ହେଲା ମାଇନସ୍ 21 ଇଣ୍ଟୁ, ତାହେଲେ ଇଏ ଆସିବ minus 19 minus 9 is equal to minus 21ରେ minus 19 ଗୁଣନ କଲେ, ଦୁଇଟି ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ପ୍ଲସ୍ ଆସିବ। ତାହେଲେ 21ରେ 19 ଗୁଣନ କଲେ 399, ଇଏ ରହିଲା minus 9 is equal to 390। ତାହେଲେ ଆମେ ଦେଖିଲେ ବାମ ପାର୍ଶ୍ୱ ଯେତିକି ହେଲା, ଦକ୍ଷିଣ ପାର୍ଶ୍ୱ ସେତିକି ହେଲା। ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। IV 2 whole into x plus 3 plus 15 is equal to 3 whole into 2x minus 4 plus 24। This implies ଗୁଣନ କରିବା, 2 କୁ x ସହିତ ଗୁଣନ କଲେ 2x, 2 କୁ ପ୍ଲସ୍ 3 ସହିତ ଗୁଣନ କଲେ ଆସିବ ପ୍ଲସ୍ 6, ଏ ରହିଲା ପ୍ଲସ୍ 15 is equal to 3ରେ 2x ଗୁଣନ କଲେ ହେଇଯିବ 6x, 3ରେ ମାଇନସ୍ 4 ଗୁଣନ କଲେ ମାଇନସ୍ 12, ଏ ତାର ରହିଛି ପ୍ଲସ୍ 24। This implies A 2x plus 6 plus 15 ହେଉଛି 21 is equal to 6x, A minus 12 plus 24 କେତେ ଆସିବ? ପ୍ଲସ୍ 12। This implies ବର୍ତ୍ତମାନ ଆମେ କ'ଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ନେବା, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱକୁ ନେବା। 2x minus 6x is equal to 12, A plus 21 ଦକ୍ଷିଣ ପାର୍ଶ୍ୱ ଗଲେ ହେଇଯିବ ମାଇନସ୍ 21। ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ। This implies minus 4x is equal to minus 9. This implies x is equal to minus 9 by minus 4 is equal to 9 by 4। ବା ତାକୁ ଆମେ କ'ଣ ଲେଖିପାରିବା? 2.1 ବିଭକ୍ତ 4। ଅତଏବ ନିର୍ଣ୍ଣୟ ସମାଧାନ 2.1 ବିଭକ୍ତ 4 ବା 9 ବିଭକ୍ତ 4। ବର୍ତ୍ତମାନ ଆମେ ସମାନତା ପରୀକ୍ଷା କରିବା। ବାମ ପାର୍ଶ୍ୱ 2 whole into x plus 3 plus 15 ସମାନ 2 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ଆମେ ଲେଖିବା 9 ବିଭକ୍ତ 4 ପ୍ଲସ୍ 3 ପ୍ଲସ୍ 15 ସମାନ 2 ହୋଲ୍ ଇଣ୍ଟୁ, ଆମ ଲସାଗୁ ସେ 4 ରହିବ। ତାହେଲେ ଏଠି 4 ରହିଛି, ଲସାଗୁ 4, ତେଣୁ ଲବ ବଦଳିବନି, ପ୍ଲସ୍ ଏଠି ହର ଥିଲା 1, ଲସାଗୁ ହେଲା 4, ତେଣୁ ଆମେ 4 ଗୁଣିଆ 4 3 12 ପ୍ଲସ୍ 15 is equal to 2 ଗୁଣନ 9ରେ 12 ଯୋଗ କଲେ 21 ବିଭକ୍ତ 4 ପ୍ଲସ୍ 15। ଏ 2 କେ 2, 2 ଦୁଣେ 4, ଇଏ ହେଇଗଲା 21 ବିଭକ୍ତ 2 ପ୍ଲସ୍ 15 is equal to ଯୋଗ କଲେ କେତେ ଆସିବ? 21 ପ୍ଲସ୍ 30 ବିଭକ୍ତ 2 ସମାନ 51 ବିଭକ୍ତ 2। ଦକ୍ଷିଣ ପାର୍ଶ୍ୱ 3 whole into 2x minus 4 plus 24 is equal to 3 whole into 2x ମାନେ 2 ଗୁଣନ x, ତାହେଲେ 2 ଗୁଣନ x ଜାଗାରେ ଲେଖିବା 9 by 4 minus 4 plus 24 is equal to 3 whole into ଏ 2 କେ 2, ଏ 2 ଦୁଣେ 4, ତାହେଲେ ଇଏ ହେଇଯିବ 9 by 2 minus 4 plus 24 is equal to 3 Whole into A 9 by 2 minus 4 କେତେ? ତାହେଲେ ଲସାଗୁ ଆସିବ 2, ଇଏ ହେଇଯିବ 9 minus 8 plus 24 is equal to 3 into 9ରୁ 8 ଗଲେ 1, ତାହେଲେ 3 into 1 by 2 plus 24। ତାହେଲେ ଇଏ କେତେ ହେଲା? 3 by 2 plus 24 is equal to 3 plus 48 by 2 is equal to 51 by 2। ତାହେଲେ ବାମ ପାର୍ଶ୍ୱ ମଧ୍ୟ 51 ବିଭକ୍ତ 2, ଦକ୍ଷିଣ ପାର୍ଶ୍ୱ ମଧ୍ୟ ହେଲା 51 ବିଭକ୍ତ 2। ତାହେଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଭି 24x minus 8 whole into 2x plus 8 is equal to 6x minus 2 minus x minus 72. This implies 24x A minus 8 ରେ 2x ଗୁଣିଲେ minus 16x, minus 8 ରେ plus 8 ଗୁଣିଲେ minus 64 is equal to 6x। A 2 minus x କୁ ବିୟୋଗ କରାଯାଇଛି, ତେଣୁ 2 କୁ ବିୟୋଗ କଲେ minus 2, minus x କୁ ବିୟୋଗ କଲେ plus x, ଇଏ ରହିଛି minus 72। This implies ଏ 24x ରୁ 16x ଗଲେ କେତେ ହେବ? ଏ ଦୁଇଟି ସଦୃଶ ପଦ। ତାହେଲେ ବାମ ପାର୍ଶ୍ୱରେ କିଛି ସଦୃଶ ପଦ ରହିଛନ୍ତି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କିଛି ସଦୃଶ ପଦ ରହିଛନ୍ତି, ତେଣୁ ତାଙ୍କ କାମ ଆମେ ଆଗ କରିବା। ତାହେଲେ 24x minus 16x କେତେ? 8x minus 64 is equal to A 6x plus x ଏ ହେଇଯିବ 7x, ଏ ମାଇନସ୍ 2 ମାଇନସ୍ 72, ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଯୋଗ କରିବା। 2ରେ 72 ଯୋଗ କଲେ 74, କିନ୍ତୁ ଚିହ୍ନ ମାଇନସ୍ ରହିବ, ତାହେଲେ minus 74। This implies 8x minus 7x is equal to minus 74 plus 64। ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ, 7x ବାମ ପାର୍ଶ୍ୱକୁ ଆସିଲା, ମାଇନସ୍ 7x ହେଲା। ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 74 ଥିଲା, ଆମେ ଲେଖିଦେଲେ। ଏ ମାଇନସ୍ 64 ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହେଇଗଲା ପ୍ଲସ୍ 64। ପାର୍ଶ୍ୱ ପରିବର୍ତ୍ତନ। This implies x is equal to କେତେ? ମାଇନସ୍ 10। ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 10। ସମାନତା ପରୀକ୍ଷା କରିବା। ପ୍ରଥମେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଦେଇଛି 24x minus 8 whole into 2x plus 8 is equal to 24x ମାନେ 24 ଗୁଣନ ଏକ୍ସ, ତାହେଲେ 24 ଗୁଣନ minus 10 minus 8 whole into 2x। 2x ମାନେ 2 ଗୁଣନ ଏକ୍ସ, ତାହେଲେ 2 ଗୁଣନ ମାଇନସ୍ 10। ତାହେଲେ ଆକୁ ଆମେ କ'ଣ କରିବା? କୁଟିଳ ବନ୍ଧନୀ କରିଦେବା। Plus 8 is equal to 24ରେ minus 10 ଗୁଣିଲେ ମାଇନସ୍ 240 ହେଲା, ମାଇନସ୍ 8 ଗୁଣନ 2ରେ ମାଇନସ୍ 10 ଗୁଣନ କଲେ ମାଇନସ୍ 20, ମାଇନସ୍ 20 ପ୍ଲସ୍ 8 କେତେ? ମାଇନସ୍ 12 ସମାନ ମାଇନସ୍ 240, ଏ ମାଇନସ୍ 8 ଗୁଣନ ମାଇନସ୍ 12 ହେଇଯିବ ପ୍ଲସ୍ 1296 ସମାନ। ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ତେଣୁ ଆମେ ମାଇନସ୍ କରିବା। ମାଇନସ୍ କଲେ କେତେ ଆସିବ? 144। କିନ୍ତୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ରହିଛି, ତେଣୁ ଆମେ ମାଇନସ୍ ଚିହ୍ନ ଦେବା। ତାହେଲେ ହେଇଗଲା ମାଇନସ୍ 144। ବର୍ତ୍ତମାନ ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ? 6x minus 2 minus x minus 72 ସମାନ 6 into minus 10 minus 2 minus x, x ଜାଗାରେ ଲେଖିବା ମାଇନସ୍ 10। ତାହେଲେ ଏଇ ଚନ୍ଦ୍ରବନ୍ଧନଟିକୁ କୁଟିଳ ବନ୍ଧନୀ କରି ଦେବା। ମାଇନସ୍ 72 ସମାନ 6ରେ ମାଇନସ୍ 10 ଗୁଣିଲେ ମାଇନସ୍ 60, 2 ମାଇନସ୍ ମାଇନସ୍ 10 ହେଉଛି 2 ପ୍ଲସ୍ 10, 2 ପ୍ଲସ୍ 10 ମାନେ 12। ତାହେଲେ ଇଏ ହେଲା ମାଇନସ୍ 12, ଇଏ ରହିଛି ମାଇନସ୍ 72 ସମାନ। ଏ ସବୁଗୁଡ଼ାକ ମାଇନସ୍ ରହିଛି, ତେଣୁ ଆମେ ଯୋଗ କରିଦେବା, କିନ୍ତୁ ତା ପୂର୍ବରୁ ମାଇନସ୍ ଚିହ୍ନ ରହିବ। ତାହେଲେ ହେଇଯିବ ମାଇନସ୍ 144। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ